ଅଧିକାର ଆଇନର କାର୍ଯ୍ୟକାରିତା ଏବଂ ବ୍ୟବସ୍ଥାର ସୁପରିଚାଳନା ଉପରେ କଟକ ଜିଲ୍ଲାସ୍ତରୀୟ ଏକ ଦିନିକିଆ ସେମିନାର ଅନୁଷ୍ଠିତ ହୋଇଯାଇଛି। କଟକ ମାଛୁଆ ବଜାରସ୍ଥିତ ଶଶିକଳା ମଣ୍ଡପଠାରେ ଆୟୋଜିତ ଏହି ଦିନିକିଆ କର୍ମୀ ସମ୍ମିଳନୀରେ ଶତାଧିକ ଲୋକେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସୂଚନା ଅଧିକାର ସଂଗଠନର ଆବାହକ ପ୍ରଦୀପ ପ୍ରଧାନ ଯୋଗଦେଇ ସୂଚନା ଅଧିକାର ଆଇନ ଏବଂ ତଥ୍ୟର ଆଦାନ ପ୍ରଦାନ ଉପରେ ଆଲୋଚନା କରିବା ସହ ଦୀର୍ଘ ଦିନ ଧରି ଦୁର୍ଦ୍ଦିନରେ ସମ୍ପୃକ୍ତ ଥିବା ବିଜୁ ଜନତା ଦଳ ସରକାର କେତେବେଳେ ଯେ ସୂଚନା ଅଧିକାର ଆଇନକୁ ସମ୍ମାନ ଦେଉନାହାନ୍ତି, ଦୁର୍ନୀତି ସମ୍ପର୍କରେ ସୂଚନା ଅଧିକାରରେ ତଥ୍ୟ ମାଗିଲେ ଆବେଦନକାରୀଙ୍କୁ ମିଳୁଛି ଧମକ। ଯଦିଓ 2005 ମସିହାରୁ ଏହି ଆଇନ ପ୍ରଚଳନ କରାଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ତଥା ତଥ୍ୟ ଦେବା ଅଧିକାରଙ୍କ ତ୍ରୁଟିରୁ ସୁଧାର ଆସିପାରୁନାହିଁ ବୋଲି ସମ୍ମିଳନୀରେ ବହୁ ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ଯୋଗଦେଇ ମତ ରଖିଥିଲେ। ଅପରପଟେ ଏହି ସମ୍ମିଳନୀରେ କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁଙ୍କ ସମେତ କର୍ମୀ ଶ୍ରୀ ଅଖଣ୍ଡ, ସଂଯୁକ୍ତ ପାଣିଗ୍ରାହୀ, ଦେବେଶ ଦାସ ଓ ଉପଦେଷ୍ଟା ଚିତ୍ତ ବେହେରା, ସୁଧୀର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ଯେଉଁ ସରକାର ସୂଚନା ଅଧିକାର ଆଇନକୁ କେମିତି କାର୍ଯ୍ୟକାରୀ କରି ନିଆଯିବ, ତାର ବିଧିତ ଭାବରେ ଚକ୍ରାନ୍ତ କରୁଛନ୍ତି। ଆପଣ ଦେଖନ୍ତୁ, କୋଭିଡ ଲକଡାଉନ ସମୟରେ ସେକ୍ରେଟାରିଏଟ୍ରେ ସେମିତି ବନ୍ଦ କରିଦେଲେ, ଆମର RTI centre ବନ୍ଦ କରିଦେଲେ। ବହୁ ଜାଗାରେ କୋଭିଡ ଆଳ ଦେଖି ତଥ୍ୟ ଆମକୁ ଦେଉନାହାନ୍ତି, RTI application ବି ରିସିଭ୍ କରୁନାହାନ୍ତି। ତାପରେ ସୂଚନା ଅଧିକାର ଆଇନ ବଳରେ ଯେଉଁ ସବୁ ତଥ୍ୟ ଲୋକଲୋଚନକୁ ଆସୁଛି, ତାକୁ କେମିତି ଲୋକାୟୁକ୍ତ ପାଖରେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ କରାଯାଇପାରିବ, ସେଟା ବି ବହୁ ଜାଗାରେ ପିଲାମାନେ ବି ଜାଣିପାରୁନାହାନ୍ତି। ତେଣୁ ଏ ସମ୍ପର୍କରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଦ୍ୟାଠୁ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ଲୋକାୟୁକ୍ତ ପାଖରେ ଅଭିଯୋଗ କରିବାର ପ୍ରକ୍ରିୟା, ଏ ସମ୍ପର୍କରେ ତାଲିମ ଦେବା ପାଇଁ ଆମେ ଆଜି ଏଠି କଟକରେ ତାଲିମ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ବହୁତ ସୂଚନା କର୍ମୀ, ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଏ ବିଷୟରେ ବିଶଦ ଭାବରେ ବି ଆଲୋଚନା କରାଯାଇ କିଭଳି ଭାବରେ ସୂଚନା ଅଧିକାର ଆଇନକୁ ନେଇକରି ଆହୁରି କେମିତି କ୍ୟାମ୍ପେନ୍ ଅଧିକ କରାଯାଇପାରିବ ଏବଂ ଅଭିଯାନକୁ ଆହୁରି କ୍ରିୟାଶୀଳ କରାଯିବ, ତା ପାଇଁ ଗୋଟେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।